ହେଇଲୋ, ଆଜି ଆଇଁଷ ବାର ଅଛି ବୋଲି ଏକା ସାଙ୍ଗରେ ଚିକେନ ସହ ମଟନ ମିଳିଲା। ଏବେ କାର୍ତ୍ତିକ ମାସ ଆଉ ମାର୍ଗଶିର ମାସ ସରିଗଲା। ମୋ ବାପା ସକାଳ ସକାଳ କହୁଛନ୍ତି, ମୋ ଝିଅ ପାଟିରୁ 2 ମାସ ହେଲା ମଟନ୍ ଚିକେନ ବାଜିନି। ମୋ ବାପା ମାର୍କେଟରୁ ମଟନ ଆଉ ଚିକେନ ଧରି ଜଲ୍ଦି ଜଲ୍ଦି ପଳେଇ ଆସିଲେ। ବାପାର ଜାଗା କେହି ବି ନେଇପାରିବେନି। ଯାହା ଘରେ ଝିଅ ଥିବେ, ସିଏ ହିଁ ପ୍ରକୃତରେ ଜାଣିପାରୁଥିବେ। ମୁଁ ଫଟାଫଟ ଚୁଲିରେ ରାନ୍ଧିବାକୁ ଲାଗିଗଲି। ଏ ଚିକେନର ଗୁଡ଼ ଦେଖୁଛନ୍ତି, ଏଇଟା ହେଲା ଆମ ଛୁଆର। ଏବେ ଆମର ଚିକେନ କଷା ପୁରା ରେଡି ହେଇଗଲା। 2 ମାସ ହେଲା ଖାଇନି ବୋଲି ଭୋକ ଜମାରୁ ସମ୍ଭାଳି ନପାରି ମୁଁ ବସିଗଲି ମୁଢି ମାଂସ ଖାଇବାକୁ। ତାପରେ ଆମର ମଟନ ରୋଷେଇ ହେବ। ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆମ ତରକାରୀର ରହସ୍ୟ ହେଲା ଶିଳରେ ବଟା ମସଲା। ଶିଳରେ ବାଟିଲେ ଯୋଉ ଟେଷ୍ଟ, ସେଟା କୋଉଥିରେ ନାହିଁ। ଏବେ ଆମେ ଭାଇ ଭଉଣୀ ବାହାରିଲୁ କଦଳୀ ପତ୍ର କାଟିବା ପାଇଁ। ଏଇ ଲୋ, ଏ କଦଳୀ ପତ୍ର ସବୁ ଚିରା ଫଟା। ବାବା ଲୋ, ଏ କଦଳୀ ପତ୍ର ଖାଇବା ବୋଲି ଏତେ କଷ୍ଟ କରିବାକୁ ପଡିବ। ମାଂସ ସହ ଟିକେ ସାଲାଡ ଆଉ ପାମ୍ପଡ଼ ହେଲେ ତ ପୁରା ଜମିଲା। ଆଉ ଆପଣଙ୍କ ଘରେ ମାଂସ ହେଲେ ଆପଣମାନେ ଥାଳିରେ ନା କଦଳୀ ପତ୍ରରେ ଖାଆନ୍ତି, କହିବେ ତି? ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।